ଗାଁରେ ମାତିଛି ହେଟା ବାଘ। ଲୋକେ ଏଠି ଆତଙ୍କିତ। ଘରୁ ଗୋଡ଼ କାଢ଼ିବାକୁ ଡର। ସଞ୍ଜ ନଇଁଲେ ହେଟା କରୁଛି ହଟହଟା। ନା ଏଠି ଆଉ କିଏ ବିଲବାଡ଼ିକୁ ଯାଇପାରୁଛି ନା ଜଙ୍ଗଲକୁ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମୂଳବସନ୍ତ ଗାଁର ଏ ଦୃଶ୍ୟ। ହେଟା ଭୟରେ ଆଉ ଏଠି କେହି କୁଆଡ଼େ ଯାଇପାରୁନାହାନ୍ତି। ବିଲକୁ ଗଲେ ପଛପଟୁ ବାଘ ମାଡ଼ି ବସୁଛି। ଏମିତିରେ 6-7 ଜଣଙ୍କୁ ବାଘ କାମୁଡ଼ି ସାରିଲାଣି। ବାଘ ମୁହଁରୁ ଫେରିଛନ୍ତି ଏମାନେ। ଏବେ ଏ ଗାଁରେ ହେଟା ଭୟ।
ଆମେ ଜାଣିପାରୁ ଯେ ଖସ ଖସ ହୋଇଯାଏ ସିଏ ସବୁ ଯେ କୁକୁର ଆମେ ରଖିଛୁ, ସେଇଠି ବି ଚମକି ଯାଆନ୍ତି। ତାପରେ ଜାଣିପାରୁ ଯେ ହେଟା ବାଘ ନା କ'ଣ ଆଇଛି, ଆଉ ଭୟ ଲାଗେ। ଆମେ ଭୟ ଲାଗେ, ସେତେବେଳକୁ ଆମେ ଉଠିଯାଉ, ବସିଯାଉ।
ଆଚ୍ଛା, ଏବେ ତ ଲୋକଙ୍କୁ ସେ ଖଣ୍ଡିଆ ଖାବରା ବି କରିଛନ୍ତି।
ହଁ, ଏବେ ତ ଖଣ୍ଡିଆ ଖାବରା କରିଛି 3 ଜଣଙ୍କୁ।
ଆଚ୍ଛା, ତାପରେ କେତେ ଭୟ ଭିତରେ ଅଛନ୍ତି ଆପଣମାନେ?
ଆମେ ତ ଏଇ ସେଇ ଭୟରେ ଆମେ ସିଏ ଛୁଆ ପିଲା ଆମେ ସିଏ ଜମା ଶୋଇପାରୁନାହାନ୍ତି।
ଏଇ ଦେଖନ୍ତୁ କେମିତି ବାଘର ପଞ୍ଝା ପଡ଼ିଛି। ଏଇ ଲୋକମାନେ ଦେଖାଉଛନ୍ତି କେମିତି ତାଙ୍କୁ ଖଣ୍ଡିଆ କରିଛି। ଏମାନେ ଯାଇଥିଲେ ବିଲକୁ, ପଛପଟୁ ଆସି ମାଡ଼ି ବସିଥିଲା ହେଟା ବାଘ। ଗୋଡ଼, ହାତ, ପିଠି ସବୁ ଖଣ୍ଡିଆ କରିଦେଇଛି। ବହୁ କଷ୍ଟରେ ଏମାନେ ହେଟା ମୁହଁରୁ ବଞ୍ଚିକି ଫେରିଛନ୍ତି। ଏଇ ଗାଙ୍ଗୁଲା ଦେଖେଇ ଏମାନେ ବଞ୍ଚିବାକୁ ଚେଷ୍ଟା କରୁଥିଲେ, ତାକୁ ବି କଣା କରିଦେଇଛି ହେଟା ବାଘ।
ସେ ବିଲରେ କାମ କରୁଥିଲେ ଆମେ, ହଠାତ୍ ମାତ୍ର କୁଆଡ଼େ ଆଇଲା ସେ ଯେଉଁ ପଛପଟୁ ଗୁଡ଼େଇକି ଆମକୁ ଧଇଲା ପୁରା ପିଠି ଆଡ଼େ ମୋର, ଆଉ ପିଠିରେ ଧରିଥିଲା। ତାପରେ ମୁଁ ଏମିତି ବୁଲିବାକୁ ସେ ହାତ ଡାଣା ଧରି ପକେଇଥିଲା। ତାପରେ ଛାଡ଼ି ନଥିଲା, ବହୁତ କଷ୍ଟରେ ଛାଡ଼ିଲି। ତାପରେ ଛାଡ଼ିଲା ପରେ ଗୋଡ଼ରେ ଧରିଲା, ଗୋଡ଼ରେ ପୁରା ଧରିଯାଉ, ଜମା ଛାଡ଼େନି। ଯେଉଁ ଅଧଘଣ୍ଟା ମୋତେ ବି କାନ ଧରି ରଖିଛି, ଆଉ ଛାଡ଼େନି। ସେ ଉଞ୍ଚ ବା ଅଣ୍ଟେ କାନ ହେବ।
କେତେ ଉଞ୍ଚ? କେତେ ଜଣ ଅଛନ୍ତି? କେଇଟା?
ଇଏ 3 4ଟା ହେବ କି 3ଟା ହେବ, ଏମିତି ଅଛି। ଆଉ ସେ ଆମେ ତ ଭୟରେ ଅଛୁ, ଆଉ କ'ଣ କରିବା?
ଭୟଭୀତ ଅବସ୍ଥାରେ ତମେ?
ଆମେ ତ ମାନେ କାମ କରିବାକୁ ଭୟ ଲାଗେ, ଡର ମାଡ଼ୁଛି ବିଲରେ। ଆଉ ବେଳା 4ଟା ସମୟ ବାହାରୁଛି, ଆଉ ସେଠୁ ଆମେ ଏକଜୁଟ ହେଇଯାଉଛୁ, ସମସ୍ତେ ପଳେଇ ଯାଉଛୁ ରୁମ୍କୁ।
ସେଦିନ ମୁଁ ପାଣି ମାନେ ଡ୍ରମ୍ର ଆଣିବା ପାଇଁ ଆସୁଥିଲି, ପଛପଟୁ ଆସିକି ଆଟାକ୍ କରିଲା। ତାପରେ ହାତକୁ କାମୁଡ଼ିକି ଧରିଲା, ଅଧଘଣ୍ଟା ହେଲା ଆଉ ଛାଡ଼ୁନାହିଁ ହାତକୁ ବି ଟୋଟାଲି। ସେଇଠୁ ମାନେ ସମସ୍ତେ ଆସିଲୁ ଅଧଘଣ୍ଟା ପରେ, ତାପରେ ପିଟିଲା ବେଳକୁ ମୋତେ ହିଁ ଛାଡ଼ିଲା। ତାପରେ ଆଉ ଜଣେ ମାନେ
ଦିନ ହେଉ କି ରାତି, ଗତ କିଛି ଦିନ ହେଲା ଏଠି କେତୋଟି ହେଟା ବାଘ ଏମିତି ମାତିଛନ୍ତି ଯେ ଲୋକେ ସବୁବେଳେ ଭୟରେ ରହୁଛନ୍ତି। କିଏ ଜାଣେ କେତେବେଳେ ହେଟା ମୁହଁରେ କିଏ ପଡ଼ିବ। ସେଥିପାଇଁ ଗାଁ ଲୋକେ ଯେଉଁଠି ରହୁଛନ୍ତି ସମସ୍ତେ ମେଳି କରି ରହୁଛନ୍ତି। ସବୁଠୁ ଅଧିକ ବିପଦ ହେଉଛି ସାନ ସାନ ପିଲାମାନଙ୍କ ପାଇଁ। ଖାଲି ଶିଶୁ ନୁହେଁ, ଗାଈ ଗୋରୁ ଛେଳି ମେଣ୍ଢାକୁ ବି ଉଠାଇ ନେବାର ଭୟ ଘାରିଛି। ବାଘ ମୁହଁରେ ମଣିଷ ରକ୍ତ ଲାଗି ସାରିଛି। ସଞ୍ଜ ନଇଲେ ଏଠି ତାଟି କବାଟ ପଡୁଛି।
ପୁରା ପୁରା ଭୟ ଭିତରେ ଆମେ ଅଛୁ। କାମଧନ୍ଦା ଏଠି କରିହେଉନି, ବହୁତ କଷ୍ଟରେ ଆମ ପିଲାକୁ କାମୁଡ଼ି ଦେଲା। ଆମେ ଆଉ କ'ଣ କରିବୁ? ବନ ବିଭାଗକୁ ଆସିଲେ ବନ ବିଭାଗ ଆମକୁ ଦେଖା ବି କରୁନାହାନ୍ତି, ଏଠି ଆସିକି ନେଉନାହାନ୍ତି। ତାଙ୍କୁ ଯେତେ କହିବା ସତ୍ତ୍ୱେ ବି ଆଉ କ'ଣ କରିବୁ? ଆମ ପିଲା ସେଇ ଦିନରୁ ବସିକି ରହିଛନ୍ତି, କାମଧନ୍ଦା କରିପାରୁନାହାନ୍ତି।
ଆଚ୍ଛା, ଏ ଜଣେଇଲେଣି ପ୍ରଶାସନକୁ?
ପ୍ରଶାସନକୁ, ଜିଲ୍ଲାପାଳଙ୍କୁ ଜଣେଇଲୁଣି, ଆଉ ପ୍ରଶାସନକୁ ଜଣେଇଲୁଣି, ଯେଉଁ ବନ ବିଭାଗକୁ ବି ଜଣେଇଲୁଣି, ସେ ତାର ପଦକ୍ଷେପ କିଛି ନେଉନାହାନ୍ତି।
ବନ ବିଭାଗର ସୂଚନା ଅନୁଯାୟୀ ବୈରୀ ରେଞ୍ଜ ଅଞ୍ଚଳରୁ 3-4ଟି ହେଟା ବାଘ କିଛି ଦିନ ହେବ ଏହି ଅଞ୍ଚଳକୁ ପଳାଇ ଆସିଛନ୍ତି। ତେବେ ମଣିଷମାନଙ୍କୁ ଲଗାତାର ଆକ୍ରମଣ କରିବା ହେଟାମାନଙ୍କ ପାଇଁ ଏକ ବିଲକ୍ଷଣ ବୋଲି ବନ ବିଭାଗ କହୁଛି। ବାରମ୍ବାର ଆକ୍ରମଣ କରି ବାଘ ଲୁଚିଯିବାରେ ସଫଳ ହେଉଛି। ବନ କର୍ମଚାରୀ ଦିନରାତି ହେଟାକୁ ଠାବ କରିବା ପାଇଁ ଚେଷ୍ଟା କରିବା ସହ ସାଧାରଣ ଲୋକଙ୍କୁ ସତର୍କ କରୁଛି। ଏ ସମ୍ପର୍କରେ ସ୍ଥାନୀୟ ଲୋକେ ଜିଲ୍ଲାପାଳଙ୍କୁ ବି ଜଣାଇଛନ୍ତି।
ଲୋକ ଭୟଭୀତ ଅଛନ୍ତି। ଆମେ ଯାଉଛୁ, ଦେଖାଦେଖି କରୁଛୁ। ଆଉ ଏ 8-15 ଦିନ ତଳେ ଲୋକଙ୍କୁ ଟିକେ କାମୁଡ଼ା କାମୁଡ଼ି କରିଥିଲା। ଆମେ ଆସିକି ବନ ବିଭାଗରୁ ଆସିକି ଦେଖାଦେଖି କରୁଛୁ, ଯୋଗାଯୋଗ କରୁଛୁ। ଆଉ ଲୋକ କେତେ ଭୟଭୀତ ରହୁଛନ୍ତି।
ଏବେ ବି ମଝିରେ ମଝିରେ ବାହାରୁଛନ୍ତି?
ହଁ, ବାହାରୁଛନ୍ତି। ଆମେ ଦେଖାଦେଖି କରୁଛୁ। ଆମେ ତ ପାଉନୁ, ଆଉ କିଛି ସନ୍ଧାନ ପାଉନୁ। କିନ୍ତୁ ଲୋକମାନେ କହୁଛନ୍ତି ଯେ ନାଇଁ, ଆମ ଖଣ୍ଡିଆ ଖାବରା କରିଛି, କିନ୍ତୁ ଖଣ୍ଡିଆ ଖାବରା ହେଇଛି ଲୋକଙ୍କର।
ଆଚ୍ଛା, ଆମେ
ରହୁଛି ଏଠି। ଆମେ ସନ୍ଦେହ କରୁଛୁ ଯେ ଏଇ ଅଞ୍ଚଳରେ ରହୁଛି ସେଇଟା।
କେତେଟା? ସିଏ ତ ଲୋକ ତ 2ଟା ଦେଖିଛନ୍ତି, ଆଉ ଅଧିକା ଜାଣ?
ନାଇଁ, ସେ 2ଟି ଖଣ୍ଡେ ରହିଛନ୍ତି। 2ଟି ଖଣ୍ଡେ କେଉଁଠୁ ଜଙ୍ଗଲରୁ ଉଠି ଯାଇଛନ୍ତି। ଆଉ
ଲୋକଙ୍କୁ କ'ଣ କହିବେ ଆପଣ?
ଲୋକଙ୍କୁ ଟିକେ ବୁଝେଇ ବାଝେଇ ଦେଉଛୁ, ଆଉ କ'ଣ କରିବୁ? ଆମେ ଖୋଜାଖୋଜି କରୁଛୁ, ଦେଖାଦେଖି କରୁଛୁ।
ଅଛନ୍ତି, କୁକୁଡ଼ା ଚିଆଁ ଅଛନ୍ତି।
ସେ କାମୁଡ଼ା କାମୁଡ଼ି ସେ କରିବା କଥା ନୁହଁ। ଏଟାଟା କାମୁଡ଼ା କାମୁଡ଼ି କରିବା କଥା ନୁହଁ।
କିନ୍ତୁ ତାକୁ ଗୋଡ଼ାଗୋଡ଼ି କରିବାରୁ, ବାଡ଼ାବାଡ଼ି କରିବାରୁ ସେ ଭୟଭୀତ ହେଇକି କାମୁଡ଼ି ପକାଉଛନ୍ତି। ଆଉ
ଲୋକଙ୍କୁ କ'ଣ କହିବେ ଯେଉଁମାନେ ଛୋଟ ଛୁଆ ଅଛନ୍ତି, ଇଏ ଅଛନ୍ତି?
ଛୋଟ ଛୁଆଙ୍କୁ ବୁଝାବୁଝି କରୁଛୁ ଯେ ବାଗେ ଟିକେ ହୁସିଆରରେ ସୁବିଧା ଦେଖି ଦେଖି ରୁହ ଟିକେ। ଆଉ
ବାରମ୍ବାର ହେଟାବାଘର ଆକ୍ରମଣ ପରେ ସ୍ଥାନୀୟ ଅଞ୍ଚଳର ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ସେମାନେ ଅନେକ ଥର ଚିକିତ୍ସିତ ହୋଇ ମଧ୍ୟ ଫେରିଛନ୍ତି, ସରକାରଙ୍କୁ ନିବେଦନ କରିଛନ୍ତି, ହେଲେ ଏପର୍ଯ୍ୟନ୍ତ ବନ ବିଭାଗ ହେଟାବାଘ ଗୁଡ଼ିକୁ ଠାବ କରିବାରେ ସଫଳ ହୋଇପାରିନାହିଁ। ତେବେ ସରକାର ସେମାନଙ୍କର ଏ ସମସ୍ୟା ଉପରେ ଗୁରୁତ୍ୱ ଦେଇ ଏହାର ନିରାକରଣ ଦିଗରେ ପଦକ୍ଷେପ ନେଲେ ସେମାନେ ଉପକୃତ ହୋଇପାରନ୍ତେ। କଟକ ଜିଲ୍ଲା ମାହାଙ୍ଗାର ମୂଳବସନ୍ତ ସିପୁରା ଅଞ୍ଚଳରୁ ମନୋଜ ଆଚାର୍ଯ୍ୟ, ଓଟିଭି।